ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଏହି ବର୍ଷ ଦୀପାବଳି କେବେ ପାଳନ କରାଯିବ, ସେ ବିଷୟରେ ଆମେ ଆଲୋଚନା କରିବା। ଦୀପାବଳି ଅକ୍ଟୋବର 31 ବା ନଭେମ୍ବର 1 କେଉଁ ସମୟରେ ପାଳନ କରାଯିବ ଓ ତାହାର ଯୁକ୍ତିଯୁକ୍ତ ପ୍ରମାଣ ସହିତ ଆମେ ଆଲୋଚନା କରିବା। ଉପସ୍ଥାପନା ଅଛି ଏହି ବିଷୟଟି। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଦୀପାବଳି ପର୍ବ କାର୍ତ୍ତିକ ମାସ କୃଷ୍ଣ ପକ୍ଷର ଅମାବାସ୍ୟା ଦିନ ପାଳନ କରାଯାଏ, ଯାହାକି ସବୁବେଳେ ସକାଳକୁ ଆଚ୍ଛାଦନ କରିଥାଏ। ଭବିଷ୍ୟ ପୁରାଣ ଅନୁସାରେ ପ୍ରଭାତରେ ଜଣେ ନିଜ ଆଦେଶ ଅନୁଯାୟୀ ଲକ୍ଷ୍ମୀଙ୍କୁ ପୂଜା କରିବା ଉଚିତ ଏବଂ ନିଜ ଦକ୍ଷତା ଅନୁଯାୟୀ ଘରେ ଦୀପ ଓ ଗଛ ଲଗାଇବା ଉଚିତ। ବିକ୍ରମ ସମ୍ବତ 2081ରେ ଚତୁର୍ଦ୍ଦଶୀ ଅକ୍ଟୋବର 31 ଅକ୍ଟୋବର 2024ରେ କାର୍ତ୍ତିକ କୃଷ୍ଣ ପକ୍ଷରେ 3ଟା 35 ହେବ ଏବଂ ସୂର୍ଯ୍ୟାସ୍ତ ଏହି ଦିନ ଅପରାହ୍ନ 5ଟା 40ରେ ଥିବାବେଳେ ଅମାବାସ୍ୟା 1 ନଭେମ୍ବର 2024ରେ ରାତି 6ଟା 17 ପର୍ଯ୍ୟନ୍ତ ରହୁଛି ଏବଂ ଏହି ଦିନ ସୂର୍ଯ୍ୟାସ୍ତ ରହୁଛି 5ଟା 17। ତ 1 ଘଣ୍ଟା ଅମାବାସ୍ୟା ରହୁଛି। ଅର୍ଥାତ୍ ଏହି ବର୍ଷ ଅମାବାସ୍ୟା ଉଭୟ ଅକ୍ଟୋବର 31 ଏବଂ ନଭେମ୍ବର 1କୁ ଅନ୍ତର୍ଭୁକ୍ତ କରେ। ପ୍ରଥମ ଦିନରେ ପୁରା ସକାଳ ଅବଧି, ଦ୍ୱିତୀୟ ଦିନରେ ମାତ୍ର 37 ମିନିଟ୍ ଅନ୍ତର୍ଭୁକ୍ତ କରେ। ସିନ୍ଧୁ ନିଷ୍ପତ୍ତିର ପ୍ରଥମ ଅନୁଚ୍ଛେଦର ପୃଷ୍ଠା 26 ଅନୁଯାୟୀ, ଯେତେବେଳେ କର୍ମର 2 ଦିନରେ ତାରିଖ ବିଦ୍ୟମାନ ଥାଏ, ସେତେବେଳେ ଏହି ଯୋଡ଼ି ଅନୁଯାୟୀ ନିଷ୍ପତ୍ତି ନିଆଯିବା ଉଚିତ। ଏହି କାରଣରୁ ଅମାବାସ୍ୟା ଏବଂ ପ୍ରତିପଦାଙ୍କ ଯୋଡ଼ି ଶୁଭ ବୋଲି ବିବେଚନା କରାଯାଏ। ଅର୍ଥାତ୍ ପ୍ରତିପଦା ସହିତ ଅମାବାସ୍ୟାଙ୍କ ଚନ୍ଦ୍ରଗ୍ରହଣ, ଚନ୍ଦ୍ର ଉଦୟ, ମାନେ ଗ୍ରହଣ ବି ଥିବ, ଉଦୟ ଥିବ, ଅତ୍ୟନ୍ତ ଫଳପ୍ରଦ ଅଟେ। ଏବଂ ଏହା ଲେଖାଯାଇଛି ଯେ ଯଦି ଏହା ଓଲଟା ହୋଇଥାଏ, ଅର୍ଥାତ୍ ପ୍ରଥମ ଦିନରେ ଚତୁର୍ଦ୍ଦଶୀ ସହିତ ଚନ୍ଦ୍ର ଉଦୟ ଥାଏ, ବଡ଼ ଦୋଷ। ଦୀପାବଳି ନିଷ୍ପତ୍ତି ମାମଲାରେ ଧର୍ମସେନାରେ ଏହା ଏକ କଥା। ଏଥିରେ ସନ୍ଦେହ ନାହିଁ ଯେ ସୂର୍ଯ୍ୟ ଉଦୟ ଏବଂ ରାତି ଘଣ୍ଟା ଏବଂ ଅପରାହ୍ନକୁ ଆଚ୍ଛାଦନ କରୁଥିବା ଦର୍ଶନ। ତାହା ହେଉଛି ଯେଉଁଠାରେ ଅମାବାସ୍ୟା ସୂର୍ଯ୍ୟୋଦୟ ସମୟରେ ବିସ୍ତାର ହୁଏ ଏବଂ ସୂର୍ଯ୍ୟୋଦୟ ପରେ 1 ଘଣ୍ଟାରୁ ଅଧିକ ସମୟ ବିସ୍ତାର ହୁଏ, ତେବେ ଏଥିରେ କୌଣସି ସନ୍ଦେହ ନାହିଁ। ତଦନୁସାରେ ନଭେମ୍ବର 1, 2024ରେ ଦ୍ୱିତୀୟ ଦିନ ସିନ୍ଧୁଘର ଆହୁରି ଲେଖିଛନ୍ତି, ଏବଂ ତା ପରଦିନ କିମ୍ବା 2 ଦିନ ପରଦିନ ହେଉଛି ଶେଷ ଦିନ। ମାସର ପ୍ରଥମ ଦିନ ହେଉଛି ଲକ୍ଷ୍ମୀଙ୍କ ପୂଜା ଦିନ ଏବଂ ଦିନର ଶେଷ ଦିନ ହେଉଛି ଲକ୍ଷ୍ମୀଙ୍କର ପୂଜା ଦିନ। ନିର୍ବାଣ ସିନ୍ଧୁଙ୍କର ଦ୍ୱିତୀୟ ଅନୁସାରେ ପୃଷ୍ଠା 300ରେ ଥିବା ସଂକ୍ଷିପ୍ତ ସନ୍ଦର୍ଭରେ ଲେଖାଯାଇଛି, ଯୋଗର ଗୋଟିଏ ଦଣ୍ଡରେ ଗୋଟିଏ ରାତି ହେଉଛି ପରଦିନ ଦର୍ଶନ। ତାହା ହେଉଛି ଯଦି ଅମାବାସ୍ୟା ଉଭୟ ଦିନର ପ୍ରଭାତକୁ ଆଚ୍ଛାଦନ କରେ, ତେବେ ଏହା ପରଦିନ କରାଯିବା ଉଚିତ, କାରଣ ତାରିଖ ଉପାଦାନ ଅନୁଯାୟୀ ଯଦି ଗୋଟିଏ ଘଣ୍ଟା ଏବଂ ରାତିର ମିଶ୍ରଣ ଥାଏ, ତେବେ ଅମାବାସ୍ୟା ଦ୍ୱିତୀୟ ଦିନରେ। ଭାତ୍ରା ପର୍ବ ବିବେକଙ୍କ ଅନୁଯାୟୀ ରହିବା ଓ ନ ରହିବା ହେବାର 2 ଦିନ ବାହାରେ ସକାଳକୁ ଆଚ୍ଛାଦନ କରିବା ଗ୍ରହଣୀୟ ତାରିଖ ନିର୍ଣ୍ଣୟ। ତାହା ହେଉଛି ଯଦି ଅମାବାସ୍ୟା ଉଭୟ ଦିନ ପ୍ରଭାତକୁ ସ୍ପର୍ଶ କରେ ନାହିଁ, ତେବେ ଦ୍ୱିତୀୟ ଦିନରେ ଲକ୍ଷ୍ମୀ ପୂଜନ କରାଯିବା ଉଚିତ। ଏବଂ ଏହା ମଧ୍ୟ ସୂଚିତ କରେ ଯେ ଅମାବାସ୍ୟା ଉଭୟ ଦିନ ପ୍ରଭାତକୁ ସ୍ପର୍ଶ କରେ, ତେବେ ଦ୍ୱିତୀୟରେ ଲକ୍ଷ୍ମୀ ପୂଜନ କରାଯିବା ଉଚିତ। ଏହିପରି ଉପରୋକ୍ତ ସମସ୍ତ ଗ୍ରନ୍ଥଗୁଡ଼ିକର ମୂଳ ବିଷୟ ହେଉଛି ଯେ ଯଦି ଅମାବାସ୍ୟା ଦ୍ୱିତୀୟ ଦିନର ସକାଳ 1 ଘଣ୍ଟାରୁ ଅଧିକ ସମୟ ଧାରଣ କରେ, ମାନେ ସୂର୍ଯ୍ୟୋଦୟ ପରେ 1 ଘଣ୍ଟାରୁ ଅଧିକ ଧାରଣ କରେ, ତେବେ ଦ୍ୱିତୀୟ ଦିନରେ ସକାଳ ସମୟରେ ମହାଲକ୍ଷ୍ମୀ ପୂଜା କରିବା ଉଚିତ। ଯଦି ପ୍ରଥମ ଦିନର ସକାଳର ସମ୍ପୂର୍ଣ୍ଣ କଭରେଜ ବ୍ୟତୀତ ପ୍ରଦୋଷର କଭରେଜ ଅଛି, ମାନେ ଆଚ୍ଛାଦିତ ଅଛି, ମାନେ କଭରେଜ ମାନେ କ'ଣ କହିବି, ଓଡ଼ିଆରେ କହୁଛି, ମାନେ ସେ ସମୟରେ ଆଚ୍ଛାଦିତ ଅଛି, ତ ଲକ୍ଷ୍ମୀ ପୂଜା ପ୍ରଥମ ଦିନରେ କରାଯିବା ଉଚିତ। ତେଣୁ ଉପରୋକ୍ତ ସମସ୍ତ ତଥ୍ୟ ବିଶ୍ଳେଷଣ କରିବା ପରେ ଦ୍ୱିତୀୟ ଦିନରେ ଅର୍ଥାତ୍ 1 ନଭେମ୍ବରରେ ଶ୍ରୀ ମହାଲକ୍ଷ୍ମୀ ପୂଜନ ଦୀପାବଳି କରିବା ଶାସ୍ତ୍ରବିତ୍ ବୋଲି ନିଷ୍ପତ୍ତି ନେବା ଶାସ୍ତ୍ର ଅଟେ। ଯେହେତୁ ଏହି ଦିନ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଦିବ୍ୟମାନ ଥିବା ଅମାବାସ୍ୟା ସକାଳ ପ୍ରତିପଦା ତିଥି, ଯାହାକି ରାତି ସାରା ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ବିଦ୍ୟମାନ ବୋଲି ବିବେଚନା କରାଯାଏ, ତେଣୁ ସକାଳ ବିଶ୍ୱଲଗ୍ନ ନିଶୀଥର ଲକ୍ଷ୍ମୀ ପୂଜା ପାଇଁ ଉପଯୁକ୍ତ ହେବ। ଏହାର ଅର୍ଥ ହେଉଛି ଆମେ 1 ନଭେମ୍ବରରେ ଲକ୍ଷ୍ମୀ ପୂଜା କରିବା ଉଚିତ। କାରଣ ଦେଖନ୍ତୁ, ଆମକୁ କ'ଣ ମାନେ ଏର ତ ତଥ୍ୟ ପଢ଼ିଦେଲି, ସେ କ'ଣ କହୁଛନ୍ତି ସେଇ ତଥ୍ୟ ଅନୁସାରେ ଆମର 31 ଡିସେମ୍ବର, ମାନେ 31 ଅକ୍ଟୋବରରେ କ'ଣ ରହୁଛି ଆମର 3ଟା 30 ପରେ ଆରମ୍ଭ ହେଉଛି, ସୂର୍ଯ୍ୟୋଦୟ ବେଳରେ ନଥାଏ। କିନ୍ତୁ ଦେଖନ୍ତୁ, ଆମେ ଯାହା ବି କିଛି ଅମାବାସ୍ୟା ରହିଲା, କିଛି ରାତ୍ରି ପୂଜା ରହିଲା, ମାନେ ଶିବରାତ୍ରି ଆଉ ଅଷ୍ଟମୀ ପୂଜା, ଏସବୁ ଚନ୍ଦ୍ର ଉଦୟ ସହିତ ରିଲେଟେଡ଼୍, ମାନେ ରାତିର ପୂଜାଟା ଯେଉଁଦିନ ରାତିରେ ରହିବ ସେଇଦିନ ହୁଏ। ମାନେ ରାତି ମାନେ କ'ଣ, ଯେତେବେଳେ ସୂର୍ଯ୍ୟାସ୍ତ ସମୟ ପରେ ଆମେ ଯେଉଁ ସମୟ ରହିଲା ସେଇଟାକୁ ରାତ୍ରି ବୋଲି କୁହାଯାଏ, ମାନେ ସେଇ ତାରେ ଆରମ୍ଭ ହେଲା। କିନ୍ତୁ ଆମର ଏଇଠି କ'ଣ ରହୁଛି, ଯଦି ଆମର ପରଦିନ 5 ଏହି ଦିନ ମାନେ 31 ଅକ୍ଟୋବରରେ କ'ଣ ରହୁଛି, 5ଟା 40ରେ ସୂର୍ଯ୍ୟାସ୍ତ ହେଇଯାଉଛି। ତ ସେଇଦିନ ଅମାବାସ୍ୟା ତିଥି ରହୁଛି, ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ରହୁଛି। ତ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ରହୁଛି, ସେଥିରେ ସେଇଟା ତ ଗୋଟେ କଥା। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଓ ପ୍ରତିପଦା ଯୁକ୍ତ ଅମାବାସ୍ୟା ମଧ୍ୟରୁ ପ୍ରତିପଦା ଯୁକ୍ତ ଅମାବାସ୍ୟା ହେଉଛି ସବୁଠୁ ଭଲ। ତାପରେ ରହିଲା, ଯଦି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଥାଏ, ରାତି ସମୟରେ ଅଛି, କିନ୍ତୁ ପ୍ରତିପଦା ଯୁକ୍ତ ଅମାବାସ୍ୟାରେ ରାତି ସମୟ ଯଦି ନଥାଏ, ତ ଆମେ କ'ଣ କରିବା? ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାକୁ ହିଁ କରିବା। କିନ୍ତୁ ଏଇଠି ଟିକେ ଡିଫରେଣ୍ଟ ଆସୁଛି। ଏଇଠି ଆସୁଛି କି ଆମର ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ରାତ୍ରି ସାରା ରହୁଛି, କିନ୍ତୁ ପ୍ରତିପଦ ଯୁକ୍ତ ଅମାବାସ୍ୟାରେ 1 ଘଣ୍ଟାର ସୂର୍ଯ୍ୟାସ୍ତ କେତେବେଳେ ହେଉଛି? 5ଟା 17। ତ ତାପରେ 6ଟା 17 ପର୍ଯ୍ୟନ୍ତ ଆମ ଅମାବାସ୍ୟା ତିଥି ରହୁଛି। ତ 6ଟା 17 ପର୍ଯ୍ୟନ୍ତ ଯେହେତୁ ଅମାବାସ୍ୟା ତିଥି ରହୁଛି, ତାପରେ କ'ଣ କରିବା? ତ ସେହି ସମୟରେ ମଧ୍ୟ ଦୀପାବଳି ପାଳନ କରାଯିବ, ମାନେ ସେଇଟା ମଧ୍ୟ ଦୀପାବଳି ହେବ। ତ ଆପଣ ଘରେ ଦୀପ ଲଗାଇ, ବାଣ ଫୁଟାଇ ଏସବୁ ଯାହା କରିପାରିବେ, ଆପଣ 31ରେ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଖୁସିର ମାହୋଲ ଆମେ ନିଜକୁ କରିବା ଦରକାର। କିନ୍ତୁ ଯଦି ଆପଣ ଘରେ ଲକ୍ଷ୍ମୀ ପୂଜନ କରୁଛନ୍ତି, ଦୀପାବଳି ଦିନ ଲକ୍ଷ୍ମୀ ପୂଜନ କରୁଛନ୍ତି, ତ ସେଇଟା ଆମେ 1 ନଭେମ୍ବର ପ୍ରାତଃ ସମୟରେ ଯଦି କରିବା ବହୁତ ଶୁଭ ରହିବ। ଆମେ ସେଇଟା କ'ଣ ଯେ ସୂର୍ଯ୍ୟ ଉଦୟ ହେବାର ମାନେ ଘଣ୍ଟାଟି 2 ଘଣ୍ଟା ଭିତରେ କରିଦେବା, ମାନେ ବହୁତ ଭଲ। ଆପଣ ଯାହା ବି ରୋଷେଇ କରନ୍ତୁ, ଯାହା ବି କରିକି ମାନେ କିଛି ନ ହେଇପାରିଲେ ବି ଆମେ ମାଆଙ୍କ ଲକ୍ଷ୍ମୀ ମା, ଲକ୍ଷ୍ମୀ ମାଆଙ୍କ ପାଖ, ମାଆଙ୍କୁ 10ଟି ଅଙ୍କ ପ୍ରିୟ, ତେଣୁ 10 ପ୍ରକାର ଫଳ ପୂଜା କରିଦେଲେ ଯଥେଷ୍ଟ। ତାପରେ ମହାଲକ୍ଷ୍ମୀ ଅଷ୍ଟକମ ଟିକେ ପାଠ କରିଦେବା। ଆଉ ଗଣେଶଙ୍କୁ ତ ପ୍ରଥମେ ଆପଣ ବନ୍ଦାପନା କରିବେ। ଯେଉଁ ବି ପୂଜା ହେବ, ଗଣେଶ ଭଗବାନଙ୍କୁ ପ୍ରଥମେ ପୂଜା କରିବା ଦରକାର। ତ ଗଣେଶ ବନ୍ଦନା ଟିକେ କରିଦେବେ। ତାପରେ ଆମେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିଦେବା। ଆପଣ ଯଦି ସକାଳୁ ସକାଳୁ ଯଦି କିଛି ନ କରିପାରୁଛନ୍ତି, 10 ପ୍ରକାର ଫଳ କିଣିକି ମାଆଙ୍କୁ ପୂଜା କରିଦେବେ। ଯେମିତି ଠାକୁର ପୂଜା କରୁଛନ୍ତି, ଟିକେ ଶୀଘ୍ର କରିଦେବେ, ବାସ୍ ସେଇଟା ରହିଲା। ସେ କହୁଛି ଲକ୍ଷ୍ମୀ ପୂଜା ଯଦି ଆମେ ଦୀପାବଳି ପାଇଁ ଲକ୍ଷ୍ମୀ ପୂଜା କରୁଛନ୍ତି, ସେ 1 ନଭେମ୍ବରରେ କରିବା ଉଚିତ। ଆପଣ ଦେଖ, ବାଣ ଫାଣ ଫୁଟେଇ ପାରିବେ, 31 ଅକ୍ଟୋବରରେ ଫୁଟେଇ ପାରିବେ, 1 ନଭେମ୍ବରରେ ବି ଫୁଟେଇ ପାରିବେ। ତ ଯଦି ଆପଣ ଲକ୍ଷ୍ମୀ ପୂଜନ କଥା କୁହାଉଛି, ଲକ୍ଷ୍ମୀ ପୂଜନ 1 ନଭେମ୍ବରରେ ହେବ। ଏହା ହେଉଛି ଆମର 1 ନଭେମ୍ବରରେ ପାଳନ କରିବା କି 31 ଅକ୍ଟୋବରରେ ପାଳନ କରିବା, ଏହା ଗୋଟେ ସବିଶେଷ ବିବରଣୀ ସହିତ ଦେଇଛି। ତ ଆପଣଙ୍କୁ ଯଦି ଏହି ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ କହିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ। ହେ ମା ଲକ୍ଷ୍ମୀ, ଦୁନିଆର ସମସ୍ତଙ୍କୁ ଆପଣଙ୍କ କୋଳରେ ଆଶ୍ରୟ ଦିଅନ୍ତୁ ମା, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।